ପରିଚାଳନା କମିଟି ସଭାପତି। ଆଉ ବର୍ତ୍ତମାନ ଆମର ଏଇ ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲୁଛି, ଏଇଟା ଦୀର୍ଘ 66ତମ ବର୍ତ୍ତମାନ ଚାଲୁଅଛି। ଏହି ପରମ୍ପରାକୁ ଆମେ ପ୍ରତିବର୍ଷ ମଧ୍ୟ ବଜାଇ ରଖୁଛୁ। ଆଉ ବର୍ତ୍ତମାନ ଯେଉଁ କରୋନା ମହାମାରୀ ବିଶ୍ୱକୁ ବଡ଼ ବିପଦ ପକେଇଛି, ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଆଉ ଏ ବିପଦ ସାରା ବିଶ୍ୱରୁ କିପରି ଦୂରୀଭୂତ ହେବ, ସେଥିପାଇଁ ପ୍ରଭୁ ଜଗନ୍ନାଥ ଏବଂ ଶ୍ରୀକୃଷ୍ଣଙ୍କ ପାଖରେ ମୁଁ ମୋର ଭକ୍ତିପୂତ ପ୍ରାର୍ଥନା ଜଣାଉଛି। ଆଉ ଯଥାସମ୍ଭବ ଏ ମହାମାରୀକୁ ଭଗବାନ ଦୂରେଇ ଦିଅନ୍ତୁ। ଆଉ ଏ ଅବସରରେ ମୁଁ କିଛି କହିବାକୁ ଚାହୁଁନି। ଏଇ ଯେଉଁ ଆମର 67ତମ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲୁଛି, ଏଠି ଆମେ ସମସ୍ତେ ଭାଇଚାରା ସମ୍ପର୍କ ନେଇକରି ଏ କାର୍ଯ୍ୟକ୍ରମ ପରିଚାଳନା କରୁଛୁ। ପ୍ରତିବର୍ଷ ମଧ୍ୟ ପରିଚାଳନା କରାଯାଏ। ଏତିକି କହି ମୁଁ ମୋର
ଆପଣଙ୍କ ପରିଚୟ ସାର୍?
ମୁଁ କଙ୍କଡ଼ାହାଡ଼ ଗ୍ରାମ ସହ ସମ୍ପାଦକ ତ୍ରିଲୋଚନ ପଣ୍ଡା। ଆଜି 66ତମ ଅଷ୍ଟପ୍ରହର ଯଜ୍ଞ ଅନୁଷ୍ଠିତ ହେଉଛି। ଆମେ କୋଭିଡ଼ ନିୟମ ଅନୁସାରେ ପାଳନ କରିଚାଲିଛୁ ଏବଂ ଏହା 66 ବର୍ଷ ହେଲା ପୂର୍ଣ୍ଣ ଭାବରେ କରିଚାଲିଛୁ। ଏହି ଅନୁସାରେ ଆମେ ଏ ପୂଜାକୁ ଆୟୋଜନ କରିଅଛୁ।
ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଏବଂ କଙ୍କଡ଼ାହାଡ଼ ଗାଁରେ ମୋ ଘର। ଏବଂ ଆଜି 66ତମ ଅଷ୍ଟପ୍ରହରୀ ନାମ ଏଠି ଆଜି ଗାଁକୁ ଦେଖିବା ଆସିଥିଲି ଏବଂ ଯାହା କାର୍ଯ୍ୟକ୍ରମ ଦୀର୍ଘ 66 ବର୍ଷ ହେଲା ସୁଚାରୁ ରୂପେ ସମ୍ପନ୍ନ ହୋଇଛି। ୟାର ପ୍ରଥମେ ଯେଉଁ ଆରମ୍ଭ କରିଥିଲେ ଯେଉଁମାନେ ବ୍ରିଟିଶ ବ୍ରାହ୍ମଣମାନେ, ତାଙ୍କର ସବୁ କାମ ଠିକ୍ ଭାବରେ କରିଆସୁଛନ୍ତି ଏବଂ କୀର୍ତ୍ତନ ମଣ୍ଡଳୀ ମଧ୍ୟ ଆସିକିରି କୀର୍ତ୍ତନ ପରିବେଷଣ କରୁଛନ୍ତି। ଏବଂ ମୁଁ ଆଶା କରୁଛି, ଗାଁରେ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି ସାରା ବିଶ୍ୱରେ, ସେଥିପାଇଁ ବର୍ତ୍ତମାନ ନାମ ସଂକୀର୍ତ୍ତନ ହେଉଛି ବଡ଼ ଜିନିଷ। ସେଇଟା ଏଇ ଗାଁର ଲୋକମାନେ ଯାହା ହଉ ସମସ୍ତେ।
ମୁଁ କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି 67ତମ ନାମଯଜ୍ଞ ଚାଲୁ ରହୁଛି ଓ ଆମ ପୂର୍ବପୁରୁଷ ଅନୁଯାୟୀ ଆଜି ଏଇ ନାମଯଜ୍ଞ ଆଗରୁ ଚାଲୁଥିଲା, ଆଜି ମଧ୍ୟ ଚାଲି ରହୁଛି। ଯାହା ହଉ, ଭଗବାନଙ୍କର କୃପା ଆଶୀର୍ବାଦରୁ ଆଜି ଏଇ ନାମଯଜ୍ଞ ନେଇ ଆମ ଗାଁର ଚଳଚଞ୍ଚଳ ଉଠିଛି ଯେ ଆଜି ଗାଁର ସର୍ବମଙ୍ଗଳ ପାଇଁ ବା ସମସ୍ତଙ୍କର ମଙ୍ଗଳ ପାଇଁ ଆଜି ହରେ କୃଷ୍ଣ ନାମକୁ ଆଜି ଆମ ଗ୍ରାମବାସୀ ସହ ଏ ପାଖାପାଖି ଅଞ୍ଚଳ ସାରା ବି ତାକୁ ଉପଭୋଗ କରୁଛନ୍ତି ଭଲରେ। କିନ୍ତୁ ଭଗବାନଙ୍କର କୃପା ଏ ହରିନାମରେ ଯେମିତି ଆମ ବିଶ୍ୱରୁ ଏକ ମହାମାରୀ କରୋନା କେମିତି ଦୂରୀଭୂତ ହେବ ଓ ଡିଷ୍ଟାନ୍ସ ମେଣ୍ଟେନ୍ କରି ସମସ୍ତେ ଆଜି କାର୍ଯ୍ୟକର୍ତ୍ତା, ଗ୍ରାମବାସୀ ଓ ମୋର ସହ ବାକି ସମସ୍ତେ ଦୂରତା ମେଣ୍ଟେନ୍ କରିନା ଆଜି କୋଭିଡ଼ ଗାଇଡ଼ ନିୟମ ପାଳନ କରିନା ଆଜି ସେ ଏ ନାମଯଜ୍ଞକୁ, ସଂକୀର୍ତ୍ତନକୁ ମହୋତ୍ସବ ପାଳନ କରୁଛନ୍ତି।
କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ଗ୍ରାମର ମୁଁ ଜଣେ ସଂକୀର୍ତ୍ତନ ମଣ୍ଡଳୀର ସଭ୍ୟ। ଆଜି ଆଜକୁ କଙ୍କଡ଼ାହାଡ଼ ନାମ ସଂକୀର୍ତ୍ତନ ହେଉଥିବା 66ତମ ଆଜକୁ ଅଷ୍ଟପ୍ରହରୀ ଆମର ଚାଲିଛି। ଆମର ଆଗରୁ ଏହିପରି ନାମ ସଂକୀର୍ତ୍ତନ ଚାଲି ଆସୁଛି କି ଚାଲିବ। ଆଉ କୋଭିଡ଼ ଆଉ କରୋନା ମହାମାରୀରୁ ଆଉ ଆମର ସଂକୀର୍ତ୍ତନ ଦଳ କି ମଣ୍ଡଳୀ ବାହାରୁ ଆମେ ଆଣି ପାରିନାହୁଁ। ଆଉ ସେଥିପାଇଁ ଏ ଅଷ୍ଟପ୍ରହରୀର ଆୟୋଜନ କରିଥିବା ଆମର 66 ବର୍ଷ ହେଲାଣି। ସେ ଆମର ଯିଏ ଅଷ୍ଟପ୍ରହରୀ ଆରମ୍ଭ କରିଥିଲେ, ସେ ବୈରାଗୀ ଚରଣ, ସେ ବି ଶୂନ୍ୟ ହେଇସାରିଲେଣି। ଯାହା ହଉ, ତାଙ୍କ ଆଶୀର୍ବାଦରୁ ଆଜି କଙ୍କଡ଼ାହାଡ଼ରେ ନାମ ସଂକୀର୍ତ୍ତନ ଚାଲିଛି କି ନାମ ସଂକୀର୍ତ୍ତନ ଚାଲିଥିବ। ସମସ୍ତଙ୍କର ଭକ୍ତମାନଙ୍କର ଆଶୀର୍ବାଦରୁ, ଏ କଙ୍କଡ଼ାହାଡ଼ ବ୍ଲକର ସମସ୍ତ ସଭ୍ୟ ସଂକୀର୍ତ୍ତନ ମଣ୍ଡଳୀ ଭାଇମାନଙ୍କର ଆଶୀର୍ବାଦରୁ ଆଜି ଯେଉଁ ନାମ ସଂକୀର୍ତ୍ତନ ଚାଲିଛି, ଯାହା ହୁଏ ସେ ଠାକୁରଙ୍କର ଇଚ୍ଛା, ସେ ଚୈତନ୍ୟ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି ବୋଲି ଆଜି କଙ୍କଡ଼ାହାଡ଼ରେ ନାମ ସଂକୀର୍ତ୍ତନ ଚାଲିଛି ଏବଂ ଆଉ ନାମ ସଂକୀର୍ତ୍ତନ ଚାଲିଥିବ। ଆଉ ସାରା ବିଶ୍ୱର ଆଉ ଚୈତନ୍ୟ ମହାପ୍ରଭୁ ମଙ୍ଗଳ ବିଧାନ କରିଥାନ୍ତୁ। ଆଉ କଙ୍କଡ଼ାହାଡ଼ ସମସ୍ତ ଗ୍ରାମବାସୀ ବୃନ୍ଦକୁ ଚୈତନ୍ୟ ମହାପ୍ରଭୁ ମଙ୍ଗଳ ବିଧାନ।